ଅଡବା ପୋଲିସକୁ ମିଳିଛି ବଡ଼ ସଫଳତା। ପେଟ୍ରୋଲିଂ ବେଳେ ରାଇପଙ୍କା ଗାଁ ନିକଟରେ ଏକ ଦାମୀ କାରକୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ବେଳେ ଦାମୀ କାରରୁ ବିପୁଳ ପରିମାଣର ଜବତ ହୋଇଛି ଗଞ୍ଜେଇ। ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିବା ବେଳେ ତାହାର ଓଜନ ୨୦୦ କିଲୋ ବୋଲି ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ ଅଡବା ଥାନା ଅଞ୍ଚଳରୁ ଉତ୍ତରପ୍ରଦେଶ ରାଜ୍ୟକୁ ଚୋରାଚାଲାଣ ହେଉଥିଲା। ଏତିକି ବେଳେ ମାଡ଼ି ବସିଥିଲା ଅଡବା ପୋଲିସ। ଗଞ୍ଜେଇ ସହ ଏକ ଦାମୀ କାରକୁ ମଧ୍ୟ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ବଜାର ଦର ପାଖାପାଖି ୨୦ ଲକ୍ଷ ଟଙ୍କା ହେବ। ପୂର୍ବତନ ସମିତି ସଭ୍ୟଙ୍କ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅଡବା ପୋଲିସ।
ଆମକୁ ଗତ କିଛି ଦିନ ହେଲା ଖବର ମିଳୁଥିଲା କି ଆମ ଅଡବା ଥାନା ଅଞ୍ଚଳରେ ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣ କରିବାର ଷଡ଼ଯନ୍ତ୍ର ଚାଲିଛି। ତ ତାକୁ ନେଇକି ଆମେ ସ୍ପାଇ ଓ ପୋଲିସ ଇନଫର୍ମ ଏଙ୍ଗେଜ୍ କରୁଥିଲୁ। ତ ଗତକାଲି 1 ତାରିଖରେ ଆମକୁ ଖବର ମିଳିଲା, ସଠିକ୍ ଗୋଟେ ଖବର ମିଳିଲା, କିଛି ଲୋକ ଗୋଟେ ପ୍ୟାସେଞ୍ଜର ଗାଡ଼ିରେ ଗଞ୍ଜେଇ ଚାଲାଣ କରିବାରେ ଷଡ଼ଯନ୍ତ୍ର କରୁଛନ୍ତି। ତ ତାକୁ ନେଇକି ଆମେ ନାକା ଲଗେଇଲୁ, ପେଟ୍ରୋଲିଂ ଆରମ୍ଭ କଲୁ। ଆଣ୍ଡ ଫର୍ଚୁନେଟଲି ଆମକୁ NH ପାଖରେ, ରାଇପଙ୍କା ଏରିଆ ପାଖରେ ସେଠି ଗୋଟେ ଗାଡ଼ି ଆମେ ଅଟକେଇଲୁ, MG Hector passenger ଗାଡ଼ି ଗୋଟେ, ଯେଉଁଥିରେ 3 ଜଣ ଅଭିଯୁକ୍ତ ଲୋକ ସେ 200 କେଜିର ଗଞ୍ଜେଇ ସେଠି ନେବାକୁ ଚାଲାଣ କରି ନେଇ ଯାଉଥିଲେ। ସେ ଯେଉଁ ଗାଡ଼ି ଆମେ ଜବତ କରୁଛୁ ତାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ 30 ଲକ୍ଷ ପାଖାପାଖି ହେବ। ଆଉ ସେ ଯେଉଁ ଗଞ୍ଜେଇ ଆମେ ଜବତ କରୁଛୁ ତାର ବି ଆନୁମାନିକ ମୂଲ୍ୟ ଯେଉଁଟା ହେବ ସେଇଟା 20 ଲକ୍ଷ ପାଖାପାଖି ହେବ। ତାପରେ ଯେତେବେଳେ ଆମେ ଫର୍ଦର ଇନକ୍ୱାରି କଲୁ ତାଙ୍କ ପାଖରୁ, ତ ଜଣାପଡ଼ିଲା ତାଙ୍କ ଭିତରୁ ଜଣେ ଯିଏ ସେ ବହୁତ ପୁରୁଣା ଅର୍ଗାନାଇଜଡ ଆମର ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଛନ୍ତି, ଯାହାଙ୍କର ଗୋଟେ ମାମଲା ଅଡବା ଥାନାରେ ବି ରୁଜୁ ହେଇଥିଲା, ଗୁଣପୁର ଥାନାରେ ମଧ୍ୟ ରୁଜୁ ହେଇଥିଲା, ଆଉ କେସିଙ୍ଗା ଥାନାରେ ମଧ୍ୟ ରୁଜୁ ହେଇଥିଲା। ଆଉ ଦ୍ୱିତୀୟ ଜଣକ ଯେ ସେଠି ବ୍ୟକ୍ତି ଥିଲେ, ସେ ଜଣେ ଏରିଆର ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କର ବି ଯାହା ଥିଲେ ପ୍ରଭାବ ଅଛି ଇଏରୁ। ତ ଆମେ ଏଇ ନିଷ୍କର୍ଷରେ ପହଞ୍ଚିଲୁ କି ଏଇଟା ପ୍ରକୃତରେ ଗୋଟେ ଅର୍ଗାନାଇଜଡ ନାର୍କୋଟିକ୍ସ ଟ୍ରାଫିକିଂର ଗୋଟେ ନେଟୱାର୍କ, ଅର୍ଗାନାଇଜଡ କ୍ରାଇମ୍ର ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା। ତ ସେ ମାମଲା, ସେ ଦିଗରେ ଆମେ ଗୋଟେ ମାମଲା ରୁଜୁ କରୁଛୁ। NDPS ଧାରାର ଲାଗିଛି, ଆଉ ଅର୍ଗାନାଇଜଡ କ୍ରାଇମ୍ର ସେକ୍ସନ ମଧ୍ୟ ଲାଗିଛି, ଆଉ କ୍ରିମିନାଲ କନ୍ସପିରେସିର ସେକ୍ସନ ମଧ୍ୟ ଭାରତୀୟ ନ୍ୟାୟ ସଂହିତାରେ ଲାଗିଛି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି, ଯାହା ଆମର ଜଣାପଡ଼େ ଆମେ ଗଣମାଧ୍ୟମକୁ ଜଣାଇବୁ। ଆମେ ଯଦି ଦେଖିବା, ଆମ ଅଡବା ଥାନାର ପ୍ରାୟତଃ ଯାଏ ଆମ କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରୁ ଯାଏ, କିନ୍ତୁ ଏଇ ପର୍ଟିକୁଲାର କେସ୍ରେ ଆମକୁ ଖବର ମିଳିଲା କି ସେ ଆକ୍ଚୁଆଲି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରୁ ଯିବାକୁ ଗଞ୍ଜେଇ ଚାଲାଣ କରୁଛି। ଏଟା ଆମ ସୋର୍ସ ବି ମଧ୍ୟ କହିଲା, ପ୍ଲସ୍ ଏକ୍ୟୁଜ୍ ମଧ୍ୟ କନଫେସ୍ କରିଛି ଏ କଥାଟା। ହଁ, ଏ କେସ୍ରେ ଯେଉଁ ଗଞ୍ଜେଇ ଜବତ କରାଯାଇଛି ସେଇଟା ହେଉଛି 200 କେଜି, ଯାହାର ମାର୍କେଟ ଭ୍ୟାଲୁଏସନ୍ ଆରାଉଣ୍ଡ 20 ଲକ୍ଷ ପାଖାପାଖି ହେବ। ହଁ, ମାନେ ମୁଖ୍ୟତଃ ଗଞ୍ଜେଇ କେସ୍ରେ ଜଣେ ବ୍ୟକ୍ତି ଯେ ତା ନାଁରେ ନନ୍ ଭେଲେବଲ୍ ୱାରେଣ୍ଟ ମଧ୍ୟ ଇସ୍ୟୁ ହେଇଛି। ସେ 3ଟା ଗଞ୍ଜେଇ କେସ୍ ତାଙ୍କ ନାଁରେ ମାମଲା ରୁଜୁ ହେଇଥିଲା, ଗୋଟେ ଅଡବା ଥାନାରେ, ଗୋଟେ ଆମର ଗୁଣପୁର ଥାନାରେ, ଆଉ ଗୋଟେ କେସିଙ୍ଗା ଥାନାରେ। ତ ତାକୁ ଆମେ ଖୋଜାଖୋଜି କରୁଥିଲୁ, ସେଇ ଏରୁ ଆମକୁ ଯେଉଁ ସୋର୍ସ ଖବର ଦେଲା, ଫର୍ଚୁନେଟଲି ଆମେ ତାକୁ ଠିକ୍ ଟାଇମ୍ରେ ସେଠି ଜବତ କରିପାରିଲୁ।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।